ନମସ୍କାର ଶ୍ରୋତା ବନ୍ଧୁ, ମାନସ କନ୍ୟାର ମନ ଅଗଣାକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କ ମିଶ୍ର ହୃଷିକେଶ। ଜଗନ୍ନାଥଙ୍କର ପଦାରବିନ୍ଦରେ ଏକ ଭକ୍ତି ସଙ୍ଗୀତ ସମର୍ପଣ ପୂର୍ବକ ଆରମ୍ଭ କରିବା ଆଜିର କବିତା। ଆପଣମାନଙ୍କ ମନ ଏବଂ ହୃଦୟକୁ ଜିତିବାର ଯେଉଁ ଛୋଟିଆ ପ୍ରୟାସ ଚାଲିଛି, ଭାବୁଛି ତାହା ସକାରାତ୍ମକ ଦିଗରେ ଯାଉଛି। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା, ଯାହା ଜଗନ୍ନାଥଙ୍କୁ ସମର୍ପିତ। ଓଡ଼ିଶାର ମଉଡ଼ମଣି କାଳିଆ ଠାକୁରଙ୍କର ଉଦ୍ଦେଶ୍ୟରେ ରଚିତ ଏ କବିତାଟି। ତେବେ ଚାଲନ୍ତୁ ଶୁଣିବା କବିତା। ଝରା ଶେଫାଳିର ଆୟୁଷକୁ ନେଇ ନିଶିଗନ୍ଧା ସାଜି ମୁହିଁ, ଝରା ଶେଫାଳିର ଆୟୁଷକୁ ନେଇ ନିଶିଗନ୍ଧା ସାଜି ମୁହିଁ, ନୀତି ଲାଗି ହେବି ତୁମ ଶ୍ରୀ ପୟରେ ବାଗ୍ମୀୟ ରୂପକୁ ଚାହିଁ, ତୁମ ବାଗ୍ମୀୟ ରୂପକୁ ଚାହିଁ। ତୁମରି ସେବାରେ ବ୍ରତୀ ହୋଇଯେବେ, ଆଉ ତୁମରି ସେବାରେ ବ୍ରତୀ ହୋଇଯେବେ କଟୁଥିବ ଏ ଜୀବନ, ତୁମରି ସେବାରେ ବ୍ରତୀ ହୋଇଯେବେ କଟୁଥିବ ଏ ଜୀବନ, ତୁମ ପଦରେଣୁ ମୋ ଅଙ୍ଗରେ ବଳି କରୁଥିବି ସଂକୀର୍ତ୍ତନ, ମୁଁ କରୁଥିବି ସଂକୀର୍ତ୍ତନ। ଧନ୍ୟ ହୋଇଯିବି ନିର୍ବାଣ ଲଭିବି, ଆଉ ଧନ୍ୟ ହୋଇଯିବି ନିର୍ବାଣ ଲଭିବି ପାଦପଦ୍ମେ ତୁମ୍ଭ ରହି, ଧନ୍ୟ ହୋଇଯିବି ନିର୍ବାଣ ଲଭିବି ପାଦପଦ୍ମେ ତୁମ୍ଭ ରହି, ମଣିଷ ଜନମ ସାର୍ଥକ ହୋଇବ ଯିବି ସ୍ୱର୍ଗଦ୍ୱାର ଦେଇ, ମୁଁ ଯିବି ସ୍ୱର୍ଗଦ୍ୱାର ଦେଇ। ତୁମ ନାମ ନୀତି ଭଜୁଥିବି ବୋଲି, ତୁମ ନାମ ନୀତି ଭଜୁଥିବି ବୋଲି ଦୁଃଖରେ ଭସେଇଥିଲ, ତୁମ ନାମ ନୀତି ଭଜୁଥିବି ବୋଲି ଦୁଃଖରେ ଭସେଇଥିଲ, ଦୁଃଖେ ଥିଲି ବୋଲି ନାମ ଭଜୁଥିଲି, ଜୀବନ ସାର୍ଥକ କଲ, ତୁମେ ମୋ ଜୀବନ ସାର୍ଥକ କଲ। ଆହେ ନିରାକାର, ଆହେ ନିରାକାର ଜଗତ ଠାକୁର, ଆହେ ନିରାକାର ଜଗତ ଠାକୁର ଧନ୍ୟ ତୁମ୍ଭ ଲୀଳା ପ୍ରଭୁ, ଆହେ ନିରାକାର ଜଗତ ଠାକୁର ଧନ୍ୟ ତୁମ୍ଭ ଲୀଳା ପ୍ରଭୁ, ଧନ୍ୟ ହୋଇଗଲି କୃପାବାରି ଲଭି ମୁକତି ଲଭିଲି ଭବୁ, ମୁଁ ହିଁ ମୁକତି ଲଭିଲି ଭବୁ। ପୁନର୍ଜନ୍ମେ ମୋର ଲୋଭ ନାହିଁ ଆଉ, ପୁନର୍ଜନ୍ମେ ମୋର ଲୋଭ ନାହିଁ ହେଲେ ରହିଛି ମନରେ ଦୁଃଖ, ପୁନର୍ଜନ୍ମେ ମୋର ଲୋଭ ନାହିଁ ହେଲେ ରହିଛି ମନରେ ଦୁଃଖ, ତୁମ ନାମ ପୁଣି କେମିତି ଭଜିବି କୁହ ହେ କଳା ଶ୍ରୀମୁଖ, ତୁମ ନାମ ପୁଣି କେମିତି ଭଜିବି କୁହ ହେ କଳା ଶ୍ରୀମୁଖ। ଆଉ ଥରେ ଦେବ ମଣିଷ ଜନମ, ଆଉ ଥରେ ଦେବ ମଣିଷ ଜନମ ଏତିକି ମାଗୁଣି ମୋର, ଆଉ ଥରେ ଦେବ ମଣିଷ ଜନମ ଏତିକି ମାଗୁଣି ମୋର, ସଙ୍ଗେ ଦେଇଥିବ ଅସରନ୍ତି ଦୁଃଖ, ଆଉ ଥରେ ଦେବ ମଣିଷ ଜନମ ଏତିକି ମାଗୁଣି ମୋର, ସଙ୍ଗେ ଦେଇଥିବ ଅସରନ୍ତି ଦୁଃଖ, ଜପିବି ନାମ ତୁମର, ମୁଁ ଜପିବି ନାମ ତୁମର। ହେବ କି ପୂରଣ ଏ ମୋର ସପନ, ହେବ କି ପୂରଣ ଏ ମୋର ସପନ କୁହ ଆହେ ଚକା ଆଖି, ହେବ କି ପୂରଣ ଏ ମୋର ସପନ କୁହ ଆହେ ଚକା ଆଖି, ସଂସାର ଛାଡ଼ିବା ବେଳ ହେଲା ମୋର, ଯିବି ସିଂହଦ୍ୱାରେ ଦେଖି, ମୁଁ ଯିବି ସିଂହଦ୍ୱାରେ ଦେଖି। ଅଜ୍ଞାନେ ଅଧମ ଦିନ କାଟୁଥିଲି, ଆଉ ଅଜ୍ଞାନେ ଅଧମ ଦିନ କାଟୁଥିଲି ମୋହ ମାୟା ମଧ୍ୟେ ରହି, ଅଜ୍ଞାନେ ଅଧମ ଦିନ କାଟୁଥିଲି ମୋହ ମାୟା ମଧ୍ୟେ ରହି, ଫେରିଯିବି ତୁମ ବୈକୁଣ୍ଠ ଭୁବନ ଦୟାକର ଭାବଗ୍ରାହୀ, ଫେରିଯିବି ତୁମ ବୈକୁଣ୍ଠ ଭୁବନ ଦୟାକର ଭାବଗ୍ରାହୀ। ଶୁଣିଲେ ମୋର ସ୍ୱରଚିତ ଏକ କବିତା। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହା ଆପଣମାନଙ୍କ ମନକୁ ଛୁଇଁଛି ତେବେ କବିତାଟିକୁ ଆଗକୁ ବଢ଼ାଇବେ। ଆଉ ଥରେ ନୂତନ ଏକ କବିତା ସହିତ ଆପଣଙ୍କ ନିକଟରେ ଉପସ୍ଥିତ ହେବି ପରବର୍ତ୍ତୀ ପୃଷ୍ଠାରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।